अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ତାମିଲନାଡୁରେ କମ୍ପନ। ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁ।
କ'ଣ ରତ୍ନ ଭଣ୍ଡାର କଥା କହିଦେଲେ କି ମୁଖ୍ୟମନ୍ତ୍ରୀ? ସେଥିଲାଗି ଭି.କେ. ପାଣ୍ଡିଆନ ତାଙ୍କ ହାତକୁ ନେଇ ଟେବୁଲ କନ୍ଦିରେ ମୋଡ଼ିକି ପୂରେଇ ଦେଉଛନ୍ତି। ଇଏ ଦେଖିପାରୁଥିବେ ଆପଣ ଲାଇଭ୍ ଭିଜୁଆଲ ବି, କେମିତି ନବୀନ ପଟ୍ଟନାୟକଙ୍କ ହାତକୁ ଆମର 5ଟି ସଚିବ ମୋଡ଼ିକି ପୂରେଇ ଦେଉଛନ୍ତି ଟେବୁଲ କନ୍ଦିରେ। କାଳେ କହିଦେଲେ କି ତାମିଲ ପଳେଇଛି ରତ୍ନ ଭଣ୍ଡାରର ଚାବି।
Trusted aide. The Saffron Party is projecting Pandian's act as being symbolic of a power grab.
Signature Pandian रख लिया है। जो फाइल आते हैं, सीएम का पास जाते ही नहीं, पंडियन ही कर देते हैं। अभी सीएम तो नाम के लिए है।
ଶୁଣିପାରିଲେ ତ? ଓଡ଼ିଶାର ସିଏମ୍ ଯେଉଁ ଫାଇଲ୍ ଆସୁଛି, ପ୍ରଥମ ପାଣ୍ଡିଆନ ପାଖକୁ ଯାଉଛି। ବିଜେପି ନେତା, ବରିଷ୍ଠ ବିଜେପି ନେତା କହୁଥିଲେ ସିଏମ୍ ପାଖକୁ, ସିଏମ୍ କିଛି ଜାଣନ୍ତି ନାହିଁ। କ'ଣ ଫାଇଲ୍ ଆସୁଛି, କ'ଣ କାମ ହେଉଛି, ସବୁ କଥା ପାଣ୍ଡିଆନ ଜାଣୁଛନ୍ତି। କ'ଣ ପାଣ୍ଡିଆନ ଆମ ଦେଶ ଚଳାଇବେ କି? ଆମର ତାମିଲରୁ ଆସି ଓଡ଼ିଶାରେ ଶାସନ କରିବେ କି? ତାମିଲ ଶାସନ ଓଡ଼ିଶାରେ ହେଇଯିବ କି? ଆମେ ଗୋଲାମ ବନିଯିବା କି? ଓଡ଼ିଶା ଲୋକ ତାମିଲର ଗୋଲାମ ବନିଯିବା କି? ସେଥିପାଇଁ ନଜର ଦେବେ ଆଗ ଇଲେକ୍ସନ।